Hello friends, welcome to Digital Odisha. ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ୟୁଟ୍ୟୁବ୍ କ୍ଲାସ୍ରେ। ଆଜିର ଲେକ୍ଚରରେ ଆମେ ଡିସ୍କସନ୍ କରିବା ଗତ ରେଲୱେ ଏକ୍ଜାମ୍ର କିଛି ଜିକେ କ୍ୱେଶ୍ଚନ୍, ଅଫିସିଆଲ କ୍ୱେଶ୍ଚନ୍ରୁ ଡିସ୍କସନ୍ କରିବା। ସେଥିପାଇଁ ଲେକ୍ଚରକୁ ଧ୍ୟାନ ସହ ଦେଖନ୍ତୁ। ଏହିସବୁ କ୍ୱେଶ୍ଚନ୍ ଆପଣଙ୍କର ପୁଣି ଏକ୍ଜାମ୍ରେ ରିପିଟେସନ୍ ହେବ, ସେଥିପାଇଁ ଆପଣ ଭିଡ଼ିଓକୁ ଧ୍ୟାନ ସହ ପୁରା ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା କ୍ୱେଶ୍ଚନ୍। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ସାଧା କ୍ୱେଶ୍ଚନ୍ ଦେଇଛି, 576 ବର୍ଗମୂଳ କେତେ ହେବ? ଆପଣ ସମସ୍ତେ ଜାଣିଥିବେ, 576 ବର୍ଗମୂଳ 24 ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Select the letter which is not belongs to this group. ଦେଖନ୍ତୁ, ଯେଉଁ PEIO ଦେଇଛି, ଏ ଭିତରୁ କେଉଁଟା ଅଲଗା? ଆପଣଙ୍କର ଆନ୍ସର୍ ହେବ ପି ହେବ। କାହିଁକି? EIO ହେଉଛି ଗୋଟେ ଆପଣଙ୍କର ସ୍ୱରବର୍ଣ୍ଣ, କିନ୍ତୁ ପିଟା ହେଉଛି ଆପଣଙ୍କର ବ୍ୟଞ୍ଜନ ବର୍ଣ୍ଣ। ଠିକ୍ ଅଛି, ଆନ୍ସର୍ ହେବ ପି। ଦେଖନ୍ତୁ, ଆନ୍ସର୍ ହେବ ପି ହେଉଛି 1 ନମ୍ବର ଆନ୍ସର୍ ହେଇଯିବ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଏଟାକୁ ରିଜନିଂ ଛାଡ଼ନ୍ତୁ। Next question, which of the following glows with special color depending on the nature of gas in the fluorescent tube? माने इनमें से कौन सा पदार्थ फ्लोरोसेंट ट्यूब में उपस्थित गैस की प्रकृति के आधार पर एक विशेष रंग के साथ चमकता है? माने निम्नलिखित ମଧ୍ୟରୁ କେଉଁ ପଦାର୍ଥ ଫ୍ଲୋରୋସେଣ୍ଟ ଟ୍ୟୁବରେ ଉପସ୍ଥିତ ଥିବା ଗ୍ୟାସର ପ୍ରକୃତି ହିସାବରେ ଚମକିଥାଏ? ଆନ୍ସର ହେବ ପ୍ଲାଜମା। ଠିକ୍ ଅଛି, ପ୍ଲାଜମା ହେବ ରାଇଟ୍ ଆନ୍ସର, ପ୍ଲାଜମା ହେବ right answer. Next question, the essential organ in a flower for reproduction are. देखो, प्रजनन के लिए फूलों में आवश्यक अंग कौन सा है? देखो ଦେଇଛି ଆପଣଙ୍କର ଆନ୍ସର ହେବ ଦ ଷ୍ଟେମେନ୍ ଆଣ୍ଡ ପିଷ୍ଟିଲ। ଠିକ୍ ଅଛି, ଦ ଷ୍ଟେମେନ୍ ଆଣ୍ଡ ପିଷ୍ଟିଲ, ମନେ ରଖନ୍ତୁ ପୁଂକେସର और ସ୍ତ୍ରୀକେଶର। ଦେଖନ୍ତୁ, ଏଇ ଆପଣଙ୍କ କ୍ୱେଶ୍ଚନ୍ ଆସୁଛି, ହିନ୍ଦୀରେ ଆସୁଛି ଆଉ ଇଂଲିଶରେ ଆସୁଛି, ସେଥିପାଇଁ ଆପଣ ହିନ୍ଦୀ ବି ଯଦି ଜାଣୁଛନ୍ତି ଭଲ କଥା, ହିନ୍ଦୀ ବି ଟିକେ ମନେ ରଖନ୍ତୁ। ହିନ୍ଦୀରେ ବି ଆପଣ କ୍ୱେଶ୍ଚନ୍ ଆସୁଛି ଆଉ ଇଂଲିଶରେ ବି କ୍ୱେଶ୍ଚନ୍ ଆସୁଛି, କିନ୍ତୁ ହିନ୍ଦୀରେ ବୁଝିବାଟା ସହଜ ହୋଇଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ରିଜନିଂର ଏଇଟା ସବୁ କ୍ୱେଶ୍ଚନ୍ ରିଜନିଂ। ଦେଖନ୍ତୁ, ଏଇଟା ରିଜନିଂର ଗୋଟେ କ୍ୱେଶ୍ଚନ୍। ତାପରେ ଦେଖନ୍ତୁ, ଏଠି ଦେଇଛି question, who is the author of Indian English novel Sita Warrior of Mithila published in 2017? ଦେଖ, 2017 में प्रकाशित भारतीय अंग्रेजी उपन्यास सीता वॉरियर ऑफ मिथिला का लेखक कौन है? ଦେଖନ୍ତୁ, ଆନ୍ସର ହେବ ଅମିଶ ତ୍ରିପାଠୀ। ଠିକ୍ ଅଛି, ଆନ୍ସର ହେବ ଅମିଶ ତ୍ରିପାଠୀ। ମନେ ରଖନ୍ତୁ, ଅମିଶ ତ୍ରିପାଠୀ ଥିଲେ ସୀତା ୱାରିୟର ଅଫ୍ ମିଥିଲାର ଲେଖକ। Next question, which of the following salt is acidic in nature? निम्न से कौन सा लवण जो अम्लीय है? ଦେଖନ୍ତୁ, କୋଉ ଲବଣ, କୋଉ ଲୁଣ ଯୋଉଟାକି ଅମ୍ଳୀୟ ଅଟେ? ଦେଖନ୍ତୁ, ଆନ୍ସର ହେବ ସୋଡ଼ିୟମ କାର୍ବୋନେଟ୍। ଠିକ୍ ଅଛି, ଆନ୍ସର ହେବ ସୋଡ଼ିୟମ କାର୍ବୋନେଟ୍, ଆନ୍ସର ହେବ ସୋଡ଼ିୟମ କାର୍ବୋନେଟ୍, ଆନ୍ସର ହେବ ସି। ଦେଖନ୍ତୁ, ଏଇଟା ହେଉଛି ବର୍ଗମୂଳ ଦେଇଛି ଆପଣଙ୍କ ମ୍ୟାଥର ଗୋଟେ, ଛାଡ଼ନ୍ତୁ, ଏଇଟା ବି ଆପଣଙ୍କର ମ୍ୟାଥର। Next question, the credit for classifying the elements on the basis on their atomic mass goes to. देखो, तत्वों को उनके परमाणु द्रव्यमान के आधार पर वर्गीकृत करने से श्रेय किसे जाता है? ଦେଖନ୍ତୁ, କିଏ କରିଥିଲେ ଆପଣ ଯେଉଁ ଆମର ଯେଉଁ ପିରିୟଡ଼ିକ୍ ଟେବୁଲ? ଆନ୍ସର ହେବ ଦମିତ୍ରୀ ମେଣ୍ଡଲିଫ। ଠିକ୍ ଅଛି, ମେଣ୍ଡଲିଫ କରିଥିଲେ ଆପଣଙ୍କର ପିରିୟଡ଼ିକ୍ ଟେବୁଲ ତିଆରି କରିଥିଲେ। ଠିକ୍ ଅଛି, ମେଣ୍ଡଲିଫ ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, the tendency on destructive object to stay rest or keep moving with the same velocity is called. ଦେଖନ୍ତୁ, कि स्थिर वस्तु के स्थिर रहने या गतिशील वस्तु के उसी गति से गतिशील रहने की प्रक्रिया को क्या कहलाता है? କୌଣସି ସ୍ଥିର ବସ୍ତୁ ସ୍ଥିର ରହିବା କିମ୍ବା ଗତିଶୀଳ ବସ୍ତୁ ସେହି ଗତିରେ ଗତିଶୀଳ ରହିବାର ପ୍ରକ୍ରିୟାକୁ ଆମେ କ'ଣ କହିଥାଉ? ଦେଖନ୍ତୁ, ଆନ୍ସର ହେବ ଇନର୍ସିଆ କହିବା ତାକୁ, ହେଲେ ଇନର୍ସିଆ କହିବା, ଜଡ଼ତ୍ୱ କହିବା ତାକୁ ଇନର୍ସିଆ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟା ବିଷମ, ମାନେ କେଉଁଟା ଅଲଗା ଆପଣଙ୍କର? Identify the odd one out from the following: water, aloe, milk, air. ଦେଖନ୍ତୁ, ଆନ୍ସର ହେବ ୱାଟର। ଠିକ୍ ଅଛି, ଆନ୍ସର ହେବ water. Next question, which of the following metals does not react with cold water? Cold water, with cold and hot water. निम्नलिखित से कौन सा धातु ठंडे या गर्म पानी के साथ प्रतिक्रिया नहीं करती है, ପ୍ରତିକ୍ରିୟା କରିନଥାଏ? ଆନ୍ସର ହେବ ଆଲୁମିନିୟମ। ଠିକ୍ ଅଛି, କେଉଁ ଧାତୁ ଆପଣଙ୍କର ଗରମ ପାଣି କିମ୍ବା ଥଣ୍ଡା ପାଣି ସହିତ ପ୍ରତିକ୍ରିୟା କରିନଥାଏ? ଆନ୍ସର ହେବ ଆଲୁମିନିୟମ। ଠିକ୍ ଅଛି, ଆଲୁମିନିୟମ ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍, ଏଇଟା ହେଉଛି ଆପଣଙ୍କର ଗୋଟେ ମ୍ୟାଥମେଟିକ୍ସ କ୍ୱେଶ୍ଚନ୍, ଏଇଟା mathematics. Next question, metals are placed on which side of the modern periodic table? ଦେଖନ୍ତୁ, ମଡର୍ନ ପିରିୟଡ଼ିକ୍ ଟେବୁଲରେ ମେଟାଲକୁ କେଉଁ ସାଇଡ୍ ରଖାଯାଇଥାଏ? ଆପଣଙ୍କର ଲେଫ୍ଟ ସାଇଡ୍ ରଖାଯାଇଥାଏ। ଠିକ୍ ଅଛି, ଲେଫ୍ଟ ସାଇଡ୍ରେ ଆପଣଙ୍କର ମେଟାଲକୁ ରଖାଯାଇଥାଏ। ଠିକ୍ ଅଛି, ବର୍ଗୀକରଣ କରାଯାଇଥାଏ। ଠିକ୍ ଅଛି, ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଗୋଟେ ବେଲ୍ ଆଇକନ୍ ଥିବ ତାକୁ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ନ୍ୟୁ ଅପଡେଟ୍ ପହଞ୍ଚି ପାରିବ। ଆଉ ମୁଁ ୟାର ପୂର୍ବ ପାର୍ଟ ବି ଅପଲୋଡ଼ କରିଦେଇଛି, ଯେଉଁମାନେ ଦେଖିନାହାନ୍ତି ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ଆପଣ ଦେଖିପାରିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା ହେଉଛି ଆମର ଫିଗରର ଗୋଟେ question. Next question, as of 2018 who is the CEO president Mastercard? ଦେଖନ୍ତୁ, 2018 ହିସାବରେ ମାଷ୍ଟର କାର୍ଡ଼ର CEO କିଏ ଅଛନ୍ତି?
ଅଜୟ ପାଲ ସିଂ ବଙ୍ଗା। ରାଇଟ୍ ଆନ୍ସର୍ ହେବ ଅଜୟ ପାଲ ସିଂ ବଙ୍ଗା। ଠିକ୍ ଅଛି, ମାଷ୍ଟର କାର୍ଡ଼ର ସିଇଓ ମନେ ରଖନ୍ତୁ ଅଜୟ ପାଲ ସିଂ ବଙ୍ଗା। ନେକ୍ସଟ କ୍ୱେଶ୍ଚନ୍, ଏଇଟା ଫିଗରର ଗୋଟେ କ୍ୱେଶ୍ଚନ୍, ଏଇଟା ହେଉଛି ଆପଣ ମ୍ୟାଥର, ଏଇଟା ବି ଆପଣ ରିଜନିଂ କ୍ୱେଶ୍ଚନ୍, ଏଇଟା ଷ୍ଟେଟମେଣ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, ଆପଣ ମୁଁ ସବୁ କ୍ଲାସ୍ ପ୍ରୋଭାଇଡ଼ କରିବି ଏସବୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଆପଣ ଆସୁଛି, ଏଇଟା ଆପଣ ଫିଗର କାଉଣ୍ଟିଂ। ଦେଖନ୍ତୁ, which team did India defeat in the final of 2017 Men's Asia Cup hockey to claim the title? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, पुरुषों का एशिया कप 2017 के हॉकी फाइनल में भारत ने किस टीम को हराया था? କେଉଁ ଟିମ୍କୁ ହରାଇଥିଲା ଭାରତ 2017 ଯେଉଁ ହୋଇଥିଲା ପୁରୁଷ ହକି ଯେଉଁ ଏସିଆ କପ୍ରେ, ହକି ଏସିଆ କପ୍ରେ? ଆନ୍ସର୍ ହେବ ମଲେସିଆକୁ ହରାଇଥିଲା। ଠିକ୍ ଅଛି, ଆନ୍ସର୍ ହେବ ମଲେସିଆକୁ ହରାଇଥିଲା। Next question, which Indian American is the chairman of the prestigious Federal Communication Commission FCC of the United States at March 2018? ଦେଖନ୍ତୁ, ମାର୍ଚ୍ଚ 2018ରୁ ସଂଯୁକ୍ତ ରାଷ୍ଟ୍ର ଆମେରିକାର ପ୍ରତିଷ୍ଠିତ ସଞ୍ଚାର ଆୟୋଗ ଏଫ୍ସିସିର ଅଧ୍ୟକ୍ଷ କିଏ ଅଟନ୍ତି? ଅଜିତ ପାଇ ଅଛନ୍ତି। ରାଇଟ୍ ଆନ୍ସର୍ ଅଜିତ ପାଇ। ଠିକ୍ ଅଛି, ଅଜିତ ପାଇ ହେବ right answer. Next question, a sound of single frequency is called. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, किसी एकल आवृत्ति की आवाज़ को क्या कहा जाता है? ଦେଖନ୍ତୁ, a sound of single frequency is called a tone. ତାକୁ ଟୋନ୍ କହିବା ଆମେ, ଗୋଟେ ସିଙ୍ଗଲ ଫ୍ରିକ୍ୱେନ୍ସିକୁ ଆମେ ଟୋନ୍ କହିବା। ଠିକ୍ ଅଛି, ସିଙ୍ଗଲ ଫ୍ରିକ୍ୱେନ୍ସିର ସିଙ୍ଗଲ ଆବୃତ୍ତିର ସାଉଣ୍ଡକୁ। Next question, growth hormone function. ଦେଖନ୍ତୁ, ଗୋଟେ ଗ୍ରୋଥ୍ ହରମୋନ୍ର ଫଙ୍କସନ୍ କ'ଣ, ତାର କାମ କ'ଣ? ଦେଖନ୍ତୁ, ଦେଇଛି sometime as growth promoters and sometime as growth inhibitors, ମାନେ कभी कभी विकास प्रोत्साहक और कभी कभी विकास का अवरोधक के रूप में କାର୍ଯ୍ୟ କରିଥାଏ ଗ୍ରୋଥ୍ ହରମୋନ୍। ଠିକ୍ ଅଛି, କେତେବେଳେ ଆପଣ ବିକାଶ କରିବ, କେତେବେଳେ ଆପଣଙ୍କର ବିକାଶକୁ ରୋକିବ, ଯେଉଁଟାକି ଆପଣ ଗ୍ରୋଥ୍ ହରମୋନ୍ର ଫଙ୍କସନ୍। ଠିକ୍ ଅଛି, next question, which Indian state is the largest producer of soybean? ଦେଖନ୍ତୁ, कौन सा भारतीय राज्य सोयाबीन के सबसे बड़ा उत्पादक राज्य है? ଆନ୍ସର ହେବ ମଧ୍ୟପ୍ରଦେଶ। ଠିକ୍ ଅଛି, ଆନ୍ସର ହେବ ମଧ୍ୟପ୍ରଦେଶ, ମନେ ରଖନ୍ତୁ। ଆଉ ଓଡ଼ିଶା କ'ଣ ପାଇଁ ଫେମସ୍ ମୋତେ ସେଟା ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି, ଆନ୍ସର ହେବ ମଧ୍ୟପ୍ରଦେଶ, ଯେଉଁଟା ବେଶୀ ସୋୟାବିନ୍ ଏଠି ବାହାରୁଛି। ଠିକ୍ ଅଛି, next question, in a plant which of the following converted into seed? ଦେଖନ୍ତୁ, एक पौधा में उनमें से क्या एक बीज में परिवर्तित होता है? ଦେଖନ୍ତୁ, ଆପଣଙ୍କର କେଉଁଟା ପ୍ଲାଣ୍ଟରେ ବୀଜକୁ ଆପଣଙ୍କ ସିଡ୍କୁ ପରିବର୍ତ୍ତିତ ହୋଇଥାଏ? ଆନ୍ସର୍ ହେବ ଓଭ୍ୟୁଲ୍। ଠିକ୍ ଅଛି, ଆନ୍ସର୍ ହେବ ଓଭ୍ୟୁଲ୍ ମାନେ ବୀଜାଣୁ। ଠିକ୍ ଅଛି, ଷ୍ଟାଇଲ୍, ଓଭାରି ଦେଇଛି, ଷ୍ଟିଗମା ଦେଇଛି ଆଉ ଓଭ୍ୟୁଲ୍ ଦେଇଛି। ଆନ୍ସର୍ ହେବ ଓଭ୍ୟୁଲ୍। ଠିକ୍ ଅଛି, ଆନ୍ସର୍ ହେବ ଓଭ୍ୟୁଲ୍। ମନେ ରଖନ୍ତୁ, ଓଭ୍ୟୁଲ୍ ହିଁ ଆପଣଙ୍କର ସିଡ୍କୁ କନଭର୍ଟ ହୋଇଥାଏ ପ୍ଲାଣ୍ଟରେ। ନେକ୍ସଟ କ୍ୱେଶ୍ଚନ୍, ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଫିଗର କାଉଣ୍ଟିଂର। As February 2018, who is the Indian born CEO of Nokia company? Nokia company CEO କିଏ ଅଛନ୍ତି? ଆନ୍ସର ହେବ ରାଜୀବ ସୁରୀ। ଠିକ୍ ଅଛି, ନୋକିଆ କମ୍ପାନୀର ସିଇଓ ଅଛନ୍ତି ରାଜୀବ ସୁରୀ। ମନେ ରଖନ୍ତୁ, ରାଜୀବ ସୁରୀ, ରାଜୀବ ସୁରୀ ନୋକିଆ କମ୍ପାନୀର CEO। Next question, which of Indian tabla player won the Grammy Awards for the collaboration music with the Silk Road Ensemble group in 2017? माने वर्ष 2017 में किस भारतीय तबला वादक जो the silk road emblem समूह के साथ सहयोगी रूप में योगदान प्रदान करने के लिए ग्रामी अवार्ड जीता था? ଦେଖନ୍ତୁ, କାହାକୁ ଗ୍ରାମୀ ଆୱାର୍ଡ ଦିଆଯାଉଥିଲା? ତବଲା ବାଦକ, କେଉଁ ତବଲା ବାଦକକୁ ଗ୍ରାମୀ ଆୱାର୍ଡ ଦିଆଯାଇଥିଲା? ଦେଖନ୍ତୁ, ଆନ୍ସର ହେବ ସନ୍ଦୀପ ଦାସ। ଠିକ୍ ଅଛି, ଆନ୍ସର ହେବ ସନ୍ଦୀପ ଦାସ ଗ୍ରାମୀ ଆୱାର୍ଡ ପାଇଥିଲେ। ଦେଖନ୍ତୁ, ଏଇଟା ରିଜନିଂ କ୍ୱେଶ୍ଚନ୍, ଏଇଟା ବି ରିଜନିଂ କ୍ୱେଶ୍ଚନ୍, ଏଇଟା ବି ରିଜନିଂ କ୍ୱେଶ୍ଚନ୍, ଏଇଟା ବି ରିଜନିଂ କ୍ୱେଶ୍ଚନ୍ ଆପଣଙ୍କର। ଦେଖନ୍ତୁ, 1 ୱାଟ୍ ଇଜ୍ କେତେ? ଆପଣଙ୍କର କ୍ୱେଶ୍ଚନ୍ ଦେଇଛି 1 ୱାଟ୍ ଇଜ୍ କେତେ? 1 ୱାଟ୍ ଇଜ୍ ଆପଣଙ୍କର 1 joule by per second। 1 joule per second ହେଉଛି ଆପଣଙ୍କର 1 ୱାଟ୍। ଠିକ୍ ଅଛି, 1 ଜୁଲ୍ ପ୍ରତି ସେକେଣ୍ଡ ହେଉଛି ଆପଣଙ୍କର 1 ୱାଟ୍, 1 ୱାଟ୍ ସହ ସମାନ ହେଉଛି 1 ଜୁଲ୍ ପର ସେକେଣ୍ଡ। ଠିକ୍ ଅଛି, ଆନ୍ସର ହେବ 1। Next question, what enables an electric currents a flow in circuit? ଦେଖନ୍ତୁ, क्वेश्चन कौन किसी परिपथ में विद्युत प्रवाह किसके द्वारा संभव होता है? देखो, the motion of electron number right answer. What enables an electric current to flow in a circuit? Answer of the motion of electrons. ठीक है, आंसर of the motion of electrons. Next question, the pH value of increase from 7 to 14 present is a dash. देखो, क्वेश्चन कौन देছি, pH मान में 7 से 14 में किस हुई वृद्धि किसका प्रतिनिधित्व करती है? देखो, आंसर ହେବ ଆପଣଙ୍କର OH ମାଇନସ୍ ଆୟନ। ଠିକ୍ ଅଛି, ଇନକ୍ରିଜ୍ OH ମାଇନସ୍ ଆୟନ କନସେନ୍ଟ୍ରେସନ୍, ଯିଏକି ଆପଣଙ୍କର OH ମାଇନସ୍ ଆୟନର କନସେନ୍ଟ୍ରେସନ୍କୁ ଇନକ୍ରିଜ୍ କରିଥାଏ, ବୃଦ୍ଧି କରିଥାଏ। ଆନ୍ସର୍ ହେବ ଏଇଟା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, ରାମା ମାରା ସୀତା ଦେଇଛି ଆପଣଙ୍କର କ'ଣ ହେବ ଦେଖନ୍ତୁ, ରାମା ମାରା ତାସି ହେବ, ତାସି, ଠିକ୍ ଅଛି। Next question, the energy stored in a dry cell in the form of dash. ଦେଖନ୍ତୁ एक शुक्ल सेल में, सूखा सेल में ऊर्जा किस रूप में संग्रहित हो रहता है? आंसर ହେବ केमिकल एनर्जी, ठीक है, आंसर ହେବ केमिकल एनर्जी। ମନେ ରଖନ୍ତୁ, energy stored in a dry cell in form of chemical energy. Next question ଦେଖନ୍ତୁ, ଏଇଟା ବି ଆପଣଙ୍କର ଗୋଟେ ରିଜନିଂର କ୍ୟାଲେଣ୍ଡର କ୍ୱେଶ୍ଚନ୍, ଛାଡ଼ନ୍ତୁ ଏଇଟା। Next question, which permanent tissue makes a plant hard and stiff? ଦେଖନ୍ତୁ कौन सा स्थायी ऊतक एक पौधे के कठोर और मजबूत बनाता है? ଦେଖନ୍ତୁ କିଏ ଯେଉଁଟାକି ଆପଣଙ୍କର ପ୍ଲାଣ୍ଟକୁ ମଜବୁତ କରିଥାଏ ଏବଂ ଶକ୍ତ ବନାଇଥାଏ, କେଉଁ ଟିସ୍ୟୁ? ଆନ୍ସର୍ ହେବ ସ୍କ୍ଲେରେନମା, ସ୍କ୍ଲେରେକମା, ଠିକ୍ ଅଛି। ସ୍କ୍ଲେରେନକାଇମା ହେଉଛି ଆପଣଙ୍କର right answer, sclerenchyma right answer ହେବ D, sclerenchyma. Next question, who among the following was not one of the nine gems Emperor Akbar court? ଦେଖନ୍ତୁ ନିମ୍ନଲିଖିତ ମଧ୍ୟରୁ କିଏ ନଥିଲେ ଆକବରଙ୍କର ଯେଉଁ ନାଇନ୍ ଦରବାର ଯେଉଁ ନବରତ୍ନ ଥିଲେ ସେ ଭିତରୁ କିଏ ନଥିଲେ ଭିତରୁ? ଦେଖନ୍ତୁ ଆନ୍ସର୍ ଅଛି ଉସ୍ମାନ ଅଲି ଖାନ ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି, ଉସ୍ମାନ ଅଲି ଖାନ, ଠିକ୍ ଅଛି। ନବରତ୍ନରୁ ଉସ୍ମାନ ଅଲି ଖାନ ନଥିଲେ ସେ ଭିତରୁ ଆକବରଙ୍କ ନବରତ୍ନରେ, ଠିକ୍ ଅଛି। Next question, which Indian won 2017 French Open Super Series tournament? ଦେଖନ୍ତୁ ନିମ୍ନଲିଖିତ ମଧ୍ୟରୁ କିଏ 2017 French Open Super Series tournament ଜିତିଥିଲେ? ଆନ୍ସର୍ ହେବ ଶ୍ରୀକାନ୍ତ କିଦାମ୍ବି, ଠିକ୍ ଅଛି, ଆନ୍ସର୍ ହେବ Srikanth Kidambi. Next question, which Indian Chief Minister was awarded the Transformative Chief Minister Award by US India Business Council USIBC in 2017? ଦେଖନ୍ତୁ କେଉଁ ଚିଫ୍ ମିନିଷ୍ଟର ଯିଏକି ଆପଣଙ୍କ ଟ୍ରାନ୍ସଫର୍ମେଟିଭ୍ ଚିଫ୍ ମିନିଷ୍ଟର ଆୱାର୍ଡ଼ ପାଇଥିଲେ 2017ରେ, କାହା ପାଖରୁ? ୟୁଏସ୍ ଇଣ୍ଡିଆ ବିଜନେସ୍ କାଉନସିଲ୍ ପାଖରୁ। ଆନ୍ସର୍ ହେବ ଚନ୍ଦ୍ରବାବୁ ନାଇଡୁ, ଯିଏକି ଆପଣଙ୍କର ଆନ୍ଧ୍ରପ୍ରଦେଶର CM। Next question, metal oxide which react with acid HOL best are called. ଦେଖନ୍ତୁ क्वेश्चन, ऐसी कौन सा धातु ऑक्साइड है जो अम्ल के साथ साथ क्षारों के साथ भी प्रतिक्रिया करते हैं? आंसर ହେବ एम्फोटेरिक ऑक्साइड, ठीक है, एम्फोटेरिक ऑक्साइड होची राइट आंसर, आंसर ହେବ बी। नेक्स्ट क्वेश्चन ଦେଖନ୍ତୁ ଦେଇଛି ଆପଣଙ୍କର ଏଇଟା ଦେଇଛି ରିଜନିଂ କ୍ୱେଶ୍ଚନଟେ, ଛାଡ଼ନ୍ତୁ। ଦେଖନ୍ତୁ ଦେଲା କିଛି କ୍ୱେଶ୍ଚନ୍, ଆଉ ଦେଖନ୍ତୁ ୟାର PDF ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ହ୍ୱାଟ୍ସଆପ୍ ଗ୍ରୁପ୍ରେ। ଆଉ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥିବ I Hope, ଯଦି ପସନ୍ଦ ଲାଗିଛି ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଠିକ୍ ଅଛି, thank you.